କେମିତିକା ବନ୍ଧୁ ଯିଏ ବିଶ୍ୱାସରେ ମିଶାଇଲେ ବିଷ। ମଦ ପିଇବାକୁ ଡ଼ାକିନେଲେ...ଝଗଡ଼ା ହେବାରୁ ପିଟିପିଟି ମାରିଦେଲେ...ଶେଷରେ ପ୍ରମାଣ ନଷ୍ଟ ପାଇଁ ଶରୀର ବି ଜାଳିଦେଲେ। ଏମିତି ବନ୍ଧୁ କାହାକୁ ବି ନ ମିଳୁ। ବନ୍ଧୁ ନୁହେଁ ତ ସତେ ଯେମିତି ସେମାନେ ଥିଲେ ନର ରାକ୍ଷସ। ମଦ ପିଇବାକୁ ନିକାଞ୍ଚନ ସ୍ଥାନକୁ ଡ଼ାକିନେଲେ। ତିନି ସାଙ୍ଗଙ୍କ ମଦର ଆସର ଜମିଥିବା ବେଳେ ହଠାତ୍ ଆରମ୍ଭ ହେଲା ବଚସା। ଆଉ ତାପରେ ଦୁଇ ସାଙ୍ଗ ଜଣକୁ ପିଟିପିଟି ମାରିଦେବା ସହ ପ୍ରମାଣ ନଷ୍ଟ ପାଇଁ ମୃତ ଶରୀରକୁ ବି ଜାଳିଦେଲେ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ବଡ଼ଗଡ଼ ଥାନା ସାନଗୁଛା ଗାଁ ନିକଟ ମୁକିଡ଼ାମ ଘାଟି ନିକଟରେ। ମୃତକ ହେଲେ ସୋରଡ଼ା ଗ୍ରାମର ସନ୍ତୋଷ ବେହେରା। ସନ୍ତୋଷ ନିଜ ମାମୁଘର କନ୍ଧମାଳ ଜିଲ୍ଲା କାଟିଙ୍ଗାକୁ ଗତ ମାସ 24 ତାରିଖରେ ଯାଇଥିଲେ। ସେଠି କିଛି ଦିନ ରହିବା ପରେ 29 ତାରିଖରେ ଗାଁକୁ ଯିବି କହି ସମୀରଙ୍କ ସହ ଆସିଥିଲେ। କିନ୍ତୁ ସେବେଠୁ ଘରକୁ ଫେରିନଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ କୋଉଠି ନ ପାଇବାରୁ ପ୍ରଥମେ ବ୍ରାହ୍ମଣୀଗାଁ ଥାନା ଓ ପରେ ବଡ଼ଗଡ଼ ଥାନାରେ ନିଖୋଜ ଥିବା ଏତଲା ଦେଇଥିଲେ।
ସିଏ ଏଇଠୁ ଶନିବାର ଦିନ ଯାଇଥିଲେ ଦୁଇ ତିନି ଜଣ ସାଙ୍ଗ ହେଇକି ଗଲେ। ସେ କାଟିଙ୍ଗାରେ ବସା ହେଇକି ଖିଆପିଆ କରି ଭଲ ମନ୍ଦ ହେଇକିରି ତାଙ୍କର ମାମୁଁ ଘରେ ରହିଲେ। ମାମୁଁ ଘରଠୁ ଯେଉଁ ଲୋକ ଇଏ କରିଛି ତାକୁ ମଦ ପିଇବା ପାଇଁ ଡ଼ାକିନେଲା ତାର ଇଏ କୁଡ଼ିଆକୁ। ତାର ଦୁଇ ଜଣ ଏମାନେ ରହିଗଲେ, ସେ ଜଣେ ତାକୁ ଟାଣି ନେଇକି ପଳେଇଲେ। ତାକୁ ସାଥିରେ ନେଇକି ସେଠି ମଦ ପିଆ ପିଇ କ'ଣ କରୁଛନ୍ତି ଆଉ କିଛି ଆମକୁ ଜଣାପଡ଼ିଲାନି। ଏ ଦୁଇ ଜଣ ସାଙ୍ଗ ଏମାନେ ଦୁଇ ଯା ଘରକୁ ପଳେଇ ଆସିଲେ।
ପୁଲିସ ତଦନ୍ତ କରି ମୁକିଡ଼ାମ ଘାଟି ନିକଟ ଏକ ଜଙ୍ଗଲ ଘାଟି ସ୍ଥାନରେ ମୃତଦେହକୁ ପୋଡ଼ା ଯାଇଥିବାର ସୂଚନା ପାଇଥିଲା। ମୁକିଡ଼ାମ ଘାଟି ଗଞ୍ଜାମ ଓ କନ୍ଧମାଳ ଜିଲ୍ଲାର ସୀମାବର୍ତ୍ତୀ ଅଞ୍ଚଳ ହୋଇଥିବା ବେଳେ ଏହି ସ୍ଥାନଟି ସମ୍ପୂର୍ଣ୍ଣ ନିକାଞ୍ଚନ ଅଟେ। ପୁଲିସ ଘଟଣାସ୍ଥଳରେ ପହଞ୍ଚି ଖପୁରୀ ଓ ହାଡ଼ ଜବତ କରିଥିବା ବେଳେ ପୋଡ଼ା ପାଉଁଶ ବି ଜବତ କରିଛି। ପାରିପାର୍ଶ୍ୱିକ ସ୍ଥିତିରୁ ତାହା ସନ୍ତୋଷଙ୍କ ମୃତଦେହ ବୋଲି ପରିବାର ଲୋକେ ଚିହ୍ନଟ କରିଛନ୍ତି।
ଭାଇ ଘରେ ବସିଥିଲା, ସେମାନେ ଆସିକି ପୁଅକୁ ଡାକି ନେଲେ। ଶନିବାର ଦିନ 10ଟା ବେଳକୁ ନେଲେ। ସେ ଗଲେ କେଉଁଠିକି ଡାକିନେଲେ ଆମେ ଜାଣିନୁ। ଭାଇ ଆଉଥରେ ଫୋନ୍ କଲା, ଝିଅଲୋ ତୋ ପୁଅ ନାହିଁ, କୁଆଡ଼େ ଯାଇଛି, ଆସେ ଆସେ କହିଲୁ। ମୁଁ ଗଲି, ମୋ ସ୍ୱାମୀ ଗଲା, ମୁଁ ଗଲି, ଖୋଜା ଖୋଜି କଲି, ମିଳିଲାନି। ଏବେ ସମସ୍ତେ କହିଲେ ଏଠି ସେଠି ଇଏ କରିଦେଇଛି, ମାରିକିରି ପକେଇ ଦେଇଛି, ପୋଡ଼ି ଦେଇଛି।
ପୋଡ଼ି ଦେଇଛନ୍ତି।
ପୋଡ଼ି ଦେଇ କହିଲୁ ଏମାନେ ଏଫଆଇଆର ଦେଲୁ, ଆମେ ଦେଲୁ, ପୋଲିସ ଗଲା।
ପୁଲିସ ଏନେଇ ଏକ ହତ୍ୟା ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ତିନି ସାଙ୍ଗ ମଦ ପିଉଥିବା ବେଳେ ସେମାନଙ୍କ ମଧ୍ୟରେ ବଚସାରୁ ଏପରି ହତ୍ୟାକାଣ୍ଡ ହୋଇଥିବା ପ୍ରତ୍ୟକ୍ଷଦର୍ଶୀଙ୍କ ସୂତ୍ରରୁ ପ୍ରକାଶ। ପୁଲିସ ଏବେ ଦୁଇ ଅଭିଯୁକ୍ତ ସମୀର ବଡ଼ରା ଓ ହରି ନାୟକଙ୍କୁ ଖୋଜୁଥିବା ବେଳେ ତାଙ୍କ ପତ୍ତା ପାଇପାରିନି। ତେବେ ଏନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଭଞ୍ଜନଗରରୁ ରାଜେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।